ହ୍ୟାଲୋ ଗାଇଜ୍, ସାଙ୍ଗମାନେ, ମୁଁ ଏବେ କଲେଜ ପାଇଁ ରେଡ଼ି ହେଇଗଲିଣି ଆଉ ତା ସହିତ ବ୍ରେକଫାଷ୍ଟ କରିବା ପାଇଁ ବି ମୁଁ ବସିଯାଇଛି। ଆଉ ଆଜି ବ୍ରେକଫାଷ୍ଟରେ ଏତେ କିଛି ବି ମୁଁ ବିଶେଷ ଖାଉନି। ଆଜି ବ୍ରେକଫାଷ୍ଟରେ କେବଳ ରୁଟି ଆଉ ଚା। ଆଉ ବେଲୁନ ଉପରେ ବସି ତାର ଖେଳୁଛି। ହଁ, ଭଲ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଆଜି ରାତିରେ ହିଁ ଆମର ଡ୍ରାମା ହେବାର ଅଛି। ଆଉ ଆମ ଝିଅ ସେ ଡ୍ରାମାରେ ଡ୍ୟାନ୍ସ କରୁଛି। ଗାଁର ଛୋଟ ଛୋଟ ଝିଅ ପୁଅମାନେ ହିଁ ଡ୍ରାମାରେ ଡ୍ୟାନ୍ସ କରନ୍ତି। ତ ଇଏ ବି ଡ୍ୟାନ୍ସ କରୁଛି। ତୁ କେଉଁ ଗୀତରେ ଡ୍ୟାନ୍ସ କରୁଛୁ? କେଉଁ ଗୀତରେ? ଆଉ ସାଙ୍ଗମାନେ, ସେ କହୁଛି ନନ୍ଦନନ୍ଦନ ଗୀତରେ ଡ୍ୟାନ୍ସ କରୁଛି। ଆଉ ମୋ ବୋଉ ଯେହେତୁ ଆଜି ମାନେ ଧାନ ବସିଛି, ତ ଧାନ ଉଷା ହେଉଛି, ମୋ ମା ତାର ଉଷଉଛି, ତା ସହିତ ସାନ ବୋଉ ଆଉ ବୋଉ, ମୁଁ ବି ଯାଇକି ସବୁ ମାନେ ଧାନ ଓଜାରିବା। ଆଉ ସେଇ ଯୋଗୁଁ ମୋ ବୋଉ ଆଜି କିଛି ବି କରିପାରିନି। ମୁଁ ସେଇ ଯୋଗୁଁ ଚା ଆଉ ରୁଟି ଖାଉଛି। ହଉ ସାଙ୍ଗମାନେ, ଆଉ ଏବେ ମୁଁ ବ୍ରେକଫାଷ୍ଟ କରିଦେଉଛି। ବ୍ରେକଫାଷ୍ଟ କରିକି ପୁଣି କଲେଜ ଯିବାକୁ ହେବ। ରହୁଛି, ପୁଣି ଦେଖା ହେବ କଲେଜରେ ପହଞ୍ଚିଲେ। ତମମାନଙ୍କୁ କିଏ ଦେଇଛନ୍ତି କିରେ? ତମେ କଣ ଏଠି?
ତୁ ଆମକୁ ଦେ, ଆମକୁ
ଆଜି ରୋଜ ଡେ?
ଜମା ଜାଣିନି।
ଗାଇଜ, ଏମାନେ ଆଜି ରୋଜ ଡେ ବିଷୟରେ କଥା ହଉଛନ୍ତି। ତ ସତରେ ମୁଁ ଜାଣିନି ଆଜି ରୋଜ ଡେ ବୋଲି। ସତରେ ମୁଁ ଜାଣିନି। ହଁ, ନାହାନ୍ତି ବେ। କହିଲି ଆଜି ହେଉଛି ରୋଜ ଡେ, ଆଜି 7 ତାରିଖ। ତ ମୁଁ ଆଜି ଜାଣିନି, ମୁଁ ଏଇଠି ଆସିକି ଜାଣିଲି, କାରଣ 7thରୁ 14 ଯାଏଁ ଆରମ୍ଭ ହୁଏ, ମୁଁ ଜାଣିନି।
କାହିଁକି ନା
ହରପ୍ରିୟାକୁ ଚାଲ ପଚାରିବା। ହରପ୍ରିୟା, ହରପ୍ରିୟା, ରୋଜ ମିଳିନି?
ହରପ୍ରିୟାକୁ ଚାରି ଜଣ ଚାରିଟା ରୋଜ ଦେଇଛନ୍ତି।
ଆଉ ଦେଖନ୍ତୁ, ଇଏ ଆମ ଝିଅ ଛାତ ତଳେ କ'ଣ କରୁଛି। ଇଏ ହେଉଛି ନନା ଘର ବାଛୁରୀକି ତାକୁ ଗୋଡ଼ଉଛି ଘିର ଘିର କରିକିନା। ମାନେ ସିଏ ତା ପଛରେ ଗୋଡ଼ଉଛି, ସିଏ ଗୋଡ଼ଉଛି। ଆଉ ସିଏ ହାତରେ ମେହେନ୍ଦି ଲଗେଇଛି। ଆଜି ଯେହେତୁ ତାର ଡ୍ରାମାରେ ଡ୍ୟାନ୍ସ ଅଛି, ଏବେ ସେ ମେହେନ୍ଦି ଲଗେଇଗଲା। ଆଉ ମୁଁ ଦେଖିଲା ବେଳକୁ ସେ ତାର ଘିର ଘିର ହେଉଛି। ଆଉ ମୁଁ ଆଉ ତାକୁ ଏଇନା ଦେଖିକି ଡାକିଥିଲି ଯେ ସେ ଏମିତି ଘିର ଘିର ହେଉଛି ବୋଲିକିନା। ହଉ ସାଙ୍ଗମାନେ, ମୁଁ ଏବେ ରହୁଛି। ଆଉ ମୁଁ ଲଞ୍ଚ କରିସାରିଲିଣି। ଆଉ ମୁଁ ଏଇ ଆମେ ସବୁ ରାତିରେ ଯାତ୍ରା ଦେଖିବାକୁ ଯିବୁ। ଆମ ଝିଅର ବି ଡ୍ୟାନ୍ସ ଅଛି।
ଗାଇଜ୍, ଆମେ ବି ପଳେଇ ଆସିଛୁ ଯାତ୍ରା ଦେଖିବା ପାଇଁ ଆଉ ଆମେ ନିଜ ନିଜର ସିଟ୍ ନେଇଯାଉଛୁ। ଆଉ ଏଇ ଯେଉଁ ପିଲାଟା ଦେଖୁଛନ୍ତି, ଇଏ ମେକଅପ୍ ନେଇନି ବୋଲିକିନା ମୁହଁ ଲୁଚଉଛି। ଆଉ ଇଏ ହେଉଛି ଦୀପ୍ତି ଆଉ ଇଏ ସୋନାଲି। ଆଉ ଏବେ ଯେଉଁ ଦେଖୁଛନ୍ତି ଆମେ, ଇଏ ହେଉଛି ଯାତ୍ରା ପେଣ୍ଡାଲ। ଆଉ ଏଠି ସମସ୍ତେ ଯେଉଁମାନେ ଡ୍ରାମା କରୁଛନ୍ତି, ସେମାନେ ସମସ୍ତେ ହିଁ ଆମ ଗାଁ ଲୋକ। କେବଳ ଆକ୍ଟିଂ କରିବା ପାଇଁ ଚାରିଜଣ ଝିଅ ଆସୁଛନ୍ତି। ଆଉ କୁନି କୁନି ପିଲାମାନେ ବି ଡ୍ୟାନ୍ସ କରିବେ ଏଠି। ଆପଣମାନେ ଏବେ ଦେଖନ୍ତୁ, ଆପଣମାନଙ୍କୁ ବି ମୁଁ ଆର କିଛି କ୍ଲିପ୍ ଦେଖେଇବି।
ଗାଇଜ୍, ଏବେ ସବୁ ଅତିଥିମାନେ ଷ୍ଟେଜ୍ ଉପରକୁ ପଳେଇ ଆସିଲେଣି। ଆଉ ଏବେ କିଛି ସମୟ ପାଇଁ ମିଟିଂ ହେବ। ଆଉ ମିଟିଂ ପରେ ମିଟିଂରେ ଅତିଥିମାନଙ୍କୁ ମାନପତ୍ର ପ୍ରଦାନ କରାଯିବ। ତାପରେ ଆରମ୍ଭ ହେଇଯିବ ରେକର୍ଡ଼ ଡ୍ୟାନ୍ସ।
ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ସାଂସ୍କୃତିକ କଳା ପରିଷଦର 14ତମ ବାର୍ଷିକ ଉତ୍ସବ 2026, ଆୟୋଜକ ଜୀବନ ଜ୍ୟୋତି ୟୁଥ୍ କ୍ଲବ ଧାମଣ୍ଡଳ। ପ୍ରଥମେ ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ଆମର ମୁଖ୍ୟ କରୁଛି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ତୋର ନା ମୋର?
ଗାଇଜ୍, ମୁଁ ଘରୁ ଆସିଲା ବେଳେ ଜ୍ୟାକେଟ୍ ଆଣିନଥିଲି ଆଉ ଏଠି ବହୁତ ହି ଅଧିକ ଥଣ୍ଡା ହେଲା। ଆଉ କୁଇନ୍ ତା ଜ୍ୟାକେଟ୍ ଓହ୍ଲେଇ ମୋତେ ଦେଇଥିଲା। ଆଉ ସାଙ୍ଗମାନେ, ଏବେ ମିଟିଂ ସରିଲାଣି ଆଉ ରେକର୍ଡ଼ ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ।
ଭାଙ୍ଗିଦେଲ କିଆଁ ଯଶୋଦା ମନ।
ଭାଇ।
ତୁ ଏ ଲୋକଟାକୁ ମାରୁଛୁ କେମିତି?
ଏ ନାନା ଭାଇ।
ଆରେ ତୁଇ ଟିକେ ଦେଖ ଦେଖ, ଏ ଲୋକଟା କେମିତି ନିରୀହ ଲୋକଟାକୁ ମାରୁଛି।
ଘନା ଭାଇ, କଥାଟା ବୁଝି ସୁଝି କହିବୁ। ଏ ସାଲା ମାଲ ନେଇକି କାରବାର କରୁଛି, ସାଲା ରୁପିଆ ଦେଉନି। ହଁ।
ଏ ବାବୁ, ଆଉ ତୁଇ ଯଦି ଟଙ୍କାଟା ନ ଦେବୁ, ଏ ଘନା ଘୁଷୁରିଆଟା ଚଳିବ କେମିତି? ଆରେ ଦେ ଦେ, ଆରେ ମାର କହୁଛି, ଟଙ୍କାଟା ଦେ ଦେ।
ଛାଡ଼ିଦିଅ ବାପା, ଛାଡ଼ିଦିଅ ମତେ। କଣ ପାଇଁ ମୁଁ ବଞ୍ଚି ରହିବି? ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସମାଧାନ ହବନି, ବରଂ ଜଟିଳ ହେଇଯିବ। ଏ ଅବମାତ୍ରଟା କାହା ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବ?
ମୁଁ କାହିଁକି ବଞ୍ଚିବି ବାପା? ମୁଁ ବଞ୍ଚିଲେ ଲାଭ କଣ? ମୁଁ ଏମିତି ଗୋଟେ ଲଗ୍ନରେ ଜନ୍ମ ନେଇଛି ଯେ ଗାଁଠାରୁ ସାହି ପଡ଼ିଶା ସମସ୍ତେ ମତେ ଉଆସୀ କନ୍ୟା ବୋଲି କହୁଛନ୍ତି। ଯୋଉଠି ମୋ ବାହାଘର ଲାଗୁଛି, ବାହାଘର ଭାଙ୍ଗି ଯାଉଛି। ମୋ ପାଇଁ ତମକୁ କେତେ କଥା ଶୁଣିବାକୁ ପଡୁଛି। ଆଉ ସବୁ ପରେ ବି ମୋ ବାହାଘର ହେଇପାରୁନି ବୋଲି ଗୀତା ବାହାଘରଟା ହେଇପାରୁନି।
ଆରେ, ସେସବୁ କାଇଁ ତୁ କାଇଁ ନିଜକୁ ଦାୟୀ କରୁଛୁ? ମୁଁ କଣ କେବେ ତତେ ଦାୟୀ କରିଛି?
ତମେ ସିନା ମତେ ଦାୟୀ କରୁନ, ହେଲେ ସମାଜ ପରା ମତେ ଦାୟୀ କରୁଛି। କାହିଁକି ନା ମୁଁ ହଉଛି ଗୋଟେ ଉଆସୀ କନ୍ୟା। ମତେ ପାଇଲେ କେହି କେବେ ଖୁସି ହେଇପାରିବେନି।
କାହିଁକି ରେ ମା, କାହିଁକି? ଏ ସମାଜରେ ଗୋଟେ ଅନ୍ଧବିଶ୍ୱାସକୁ ତୁ ବିଶ୍ୱାସ କରୁଛୁ?
ବିଶ୍ୱାସ କରିବାକୁ ମୁଁ ବାଧ୍ୟ ହଉଛି ବାପା। ସବୁ ପରେ ରଘୁ କକାଙ୍କ ଛଳ ଛଳ ଆଖି, ତମର ଉଦାସ ଚେହେରା ଆଉ ଗୀତାକୁ ଦେଖି ସାରିଲା ପରେ ମୁଁ ମୋ ନିଜକୁ ଦୋଷୀ ବୋଲି ମନେ କରୁଛି ବାପା, ଦୋଷୀ ବୋଲି ମନେ କରୁଛି।
ଓ, ବୁଝିଗଲି, ବୁଝିଗଲି। ଆପଣଙ୍କ ପ୍ରେମିକା ବୋଧେ ଆଉ କାହାକୁ ବାହା ହେଇଯାଇଛି। ଆତ୍ମହତ୍ୟା କରିଦଉନାହାନ୍ତି ଆଜ୍ଞା। ଏ ସମାଜରେ ଏ ସମସ୍ୟାର କାରଣ ପାଇଁ ଯଦି ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, ଏ ଅଷ୍ଟମାଙ୍କ ସହିତ ଯୋଗାଯୋଗ କରନ୍ତୁ। 8 ରେଳ ଲାଇନ, କୋର୍ଟ, ଜାତୀୟ ରାଜପଥ, ଭାଇଆ, ଗଛମୂଳ, ଜିଲ୍ଲା, ବିଶ୍ୱ।